ଘରୋଇ ଅର୍ଥଲଗାଣକାରୀ କାର୍ଯ୍ୟାଳୟରୁ 2 ଲକ୍ଷ ଚୋରି କରି କର୍ମଚାରୀ ଗିରଫ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ଥିତ ନିଜ କାର୍ଯ୍ୟାଳୟରୁ ଚୋରି କରି ଘରୋଇ ଅର୍ଥଲଗାଣକାରୀ ସଂସ୍ଥାର ଜଣେ କର୍ମଚାରୀ ଗିରଫ ହୋଇଛନ୍ତି। ଅଭିଯୁକ୍ତ ଜଣକ ହେଲେ ଭଦ୍ରକ ଜିଲ୍ଲା ଧାମନଗର ଥାନା ପାଲିଗିରି ଗ୍ରାମର ଜନ୍ମେଞ୍ଜୟ ଦାସ। ତାଙ୍କୁ ଆନନ୍ଦପୁର ପୋଲିସ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ, ଜନ୍ମେଞ୍ଜୟ ଆନନ୍ଦପୁର ଏସ୍ଡିପି ଫାଇନାନ୍ସ କାର୍ଯ୍ୟାଳୟରେ ବରିଷ୍ଠ ଋଣ ପ୍ରବନ୍ଧକ ଭାବେ କାର୍ଯ୍ୟ କରିଆସୁଥିଲେ। ଗତ 11 ତାରିଖରେ କମ୍ପାନୀ ପକ୍ଷରୁ 102 ଜଣ ଗ୍ରାହକଙ୍କ ନିକଟରୁ ଋଣ କିସ୍ତି ବାବଦକୁ 2,27,394 ଟଙ୍କା ଆଦାୟ ହୋଇଥିଲା। ଦୀପାବଳି ଯୋଗୁଁ 2 ଦିନ କାର୍ଯ୍ୟାଳୟ ଛୁଟି ଥିବାରୁ ଆଦାୟ ଟଙ୍କାକୁ କାର୍ଯ୍ୟାଳୟର ଆଲମିରାରେ ରଖାଯାଇଥିଲା। 14 ତାରିଖରେ ଅଫିସ ଖୋଲିବା ପରେ ଆଲମିରାରୁ ସମସ୍ତ ଟଙ୍କା ସହ ଏକ ଲ୍ୟାପଟପ୍ ଓ ଟ୍ୟାବଲେଟ୍ ଚୋରି ହୋଇଥିବା ଜଣାପଡ଼ିଥିଲା। ଏନେଇ ଶାଖା ପରିଚାଳକ ପ୍ରଶାନ୍ତ କୁମାର ଦାସ ଆନନ୍ଦପୁର ଥାନାରେ ଏତଲା ଦେଇଥିଲେ। ଆନନ୍ଦପୁର ଥାନା ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ ଘଟଣାର ତଦନ୍ତ କରି କମ୍ପାନୀର କର୍ମଚାରୀମାନଙ୍କୁ ପଚରାଉଚରା କରିଥିଲେ। ଜନ୍ମେଞ୍ଜୟ ଚୋରି କରିଥିବା ପୋଲିସ ଆଗରେ ସ୍ୱୀକାର କରିଛି। 12 ତାରିଖ ସନ୍ଧ୍ୟାରେ ସେ କାର୍ଯ୍ୟାଳୟକୁ ଆସି ଆଲମିରାକୁ କଟରେ କାଟି ସମସ୍ତ ଟଙ୍କା ସହିତ ଲ୍ୟାପଟପ୍ ଓ ଟ୍ୟାବଲେଟ୍ ଚୋରି କରିଥିବା ଘଟଣା ସେ ନିଜ ମୁହଁରେ ମାନିଛି। ତାଙ୍କ ନିକଟରୁ ପୋଲିସ ଚୋରି ଟଙ୍କା ସହ ଏକ ମୋବାଇଲ ଫୋନ୍ ଓ ବାଇକ୍ ଜବତ କରିଛି। ଆନନ୍ଦପୁର ଥାନାରେ କେସ୍ ନମ୍ବର 255/23ରେ ଏକ ମାମଲା ରୁଜୁ କରାଯାଇ ଜନ୍ମେଞ୍ଜୟଙ୍କୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।